ପଦ୍ମପୁର ପାଇଁ ସରଗରମ ହୋଇଛି ରାଜନୀତି। ଆମ ସହିତ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସମୟରେ ପ୍ରଥମ ପ୍ରଶ୍ନ ରହିବ ଯେ ପଦ୍ମପୁର ପାଇଁ ବର୍ତ୍ତମାନ ସୁଦ୍ଧା ବିଜେଡି କେତେ ଆଶାବାଦୀ ଅଛି, କ'ଣ ଚ୍ୟାଲେଞ୍ଜ ଫେସ୍ କରୁଛି?
ଚ୍ୟାଲେଞ୍ଜ କିଛି ନାହିଁ। ବିଜୁ ଜନତା ଦଳ ବିକାଶରେ ବିଶ୍ୱାସ କରେ। ପଦ୍ମପୁରର ବିକାଶରେ, ବରଗଡ଼ ଜିଲ୍ଲାର ବିକାଶରେ, ପଶ୍ଚିମ ଓଡ଼ିଶାର ବିକାଶରେ, ଓଡ଼ିଶାର ବିକାଶରେ ବିଶ୍ୱାସ କରେ ଏବଂ ସେଥିପାଇଁ ପଦ୍ମପୁରବାସୀଙ୍କର ବିଧାୟକ ବିଜୟରଞ୍ଜନ ସିଂ ବରିହା ନିର୍ବାଚିତ ହେଇଥିଲେ। ଆଜି ମଧ୍ୟ ଯେଉଁ ନିର୍ବାଚନ ହେଇଛି, ସେ ନିର୍ବାଚନରେ ପଦ୍ମପୁରବାସୀଙ୍କର ଆଶା, ଆସ୍ଥା, ବିଶ୍ୱାସ ରହିଛି ଆମ ନେତାଙ୍କ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି। ତେଣୁ ସେମାନେ ଭୋଟ ଦେବେ, ୟା ଦେହରେ କିଛି ନୂତନତ୍ୱ ନାହିଁ।
ଏଠି ସାର୍, ଚାଷୀଙ୍କ ପ୍ରସଙ୍ଗ ଗୋଟିଏ ମୂଳ ମୁଦ୍ଦା, ମଣ୍ଡି ଗୋଟିଏ ବଡ଼ ପ୍ରସଙ୍ଗ ଏବଂ ଆପଣ ମଧ୍ୟ ନିଜେ ସମବାୟ ଖାଉଟି କଲ୍ୟାଣ ବିଭାଗରେ ଅଛନ୍ତି ଯେତେବେଳେ, ସେ ସମସ୍ୟାକୁ କେମିତି ସାମ୍ନା କରୁଛନ୍ତି?
ଶୁଣନ୍ତୁ, ସମସ୍ୟା ନୁହେଁ, ଚାଷୀ ଭାଇମାନଙ୍କ ସମସ୍ୟା ସହିତ ସବୁବେଳେ ବିଜୁ ଜନତା ଦଳ ରହିଛି ଏବଂ ଏଠି ଯେତେବେଳେ ଯେଉଁ ସମସ୍ୟା ଅଛି, ସମସ୍ୟା ଆସିଛି, ସେ ସମସ୍ୟାକୁ ସମାଧାନ କରାଯାଇଛି। ଆଜି ଦିନରେ ମଧ୍ୟ ଯେଉଁ ସମସ୍ୟା ଆସିଲା, ଯତ୍ପରୋନାସ୍ତି ଚେଷ୍ଟା କରାହେଇଛି ଚାଷୀମାନେ କେମିତି ସୁରୁଖୁରୁରେ ତାଙ୍କର ଧାନ ବିକ୍ରି କରିବେ। ଏଠିକାର ବ୍ୟବସ୍ଥାକୁ ଦେଖିକିରି ନୀତି ନିର୍ଦ୍ଧାରଣ ହେଇଛି କେବେଠାରୁ ଆରମ୍ଭ ହେବ, ସେମାନେ କେମିତି ସୁରୁଖୁରୁରେ ବିକ୍ରି କରିବେ, ୟାର୍ଡ଼ରେ ବିକ୍ରି କରିବେ, ଠିକଣା ସମୟରେ ତାଙ୍କର ପ୍ରାପ୍ୟ ପାଇବେ, ଏଥିପାଇଁ ବ୍ୟବସ୍ଥା କରାଯାଇଛି। ଏଠି କେବଳ ନୁହଁ, ସାରା ଓଡ଼ିଶାର ଚାଷୀମାନଙ୍କ ପାଇଁ ପ୍ରତ୍ୟେକ ବର୍ଷ ଏଇ ସମୟରେ ଧାନ ଅମଳ ସମୟରେ କରାଯାଏ, ଏଥର ମଧ୍ୟ କରାଯାଇଛି।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ସମୟରେ ଯେଉଁ ବିରୋଧୀ ଦଳ ଏକାଧିକ ଅଭିଯୋଗ ଆଣୁଛନ୍ତି, ବାରମ୍ବାର ଗୋଟେ ପ୍ରକାର ଅଭିଯୋଗ ଆଉ ଲାଞ୍ଛନା ଲଗାଯାଉଛି, ପ୍ରକୃତରେ ଇଏ ଗୋଟେ ପଲିଟିକାଲ ଆରୋପ ପ୍ରତ୍ୟାରୋପ କୁହାଯିବ ନା ପଲିଟିକାଲ ମାଇଲେଜ ପାଇଁ କଥା?
କିଛି ନାହିଁ, ନିର୍ବାଚନ ଆସିଲେ ବିରୋଧ ତ କିଛି କଥା କହିବେ ନା, ସେ ଭଲ କଥାକୁ କହିବେନି, ସବୁ ଜିନିଷର ଗୋଟେ ବିରୋଧ କରିବେ। ବିରୋଧୀଙ୍କ ଭାଷା ହେଉଛି ବିରୋଧ। ସେମାନେ କେତେବେଳେ ବିକାଶରେ ବିଶ୍ୱାସ କରନ୍ତି କିମ୍ବା ଉନ୍ନତିରେ ବିଶ୍ୱାସ କରନ୍ତି। ସହଯୋଗର ହାତ ବଢ଼ାଇବା କଥା ସମସ୍ତଙ୍କ ସମସ୍ୟା ଯେତେବେଳେ ଅଛି, ସମସ୍ୟା ସମାଧାନ ପାଇଁ ସେତେବେଳେ। ତେଣୁ ନିର୍ବାଚନ ଯେତେବେଳେ ଆସିଛି, ସେମାନେ ବହୁତ ଅନେକ ବିରୋଧୀ କଥା କହିବେ, କିନ୍ତୁ ତାର କିଛି ବେସିସ୍ ନାହିଁ, ସେ ନିରର୍ଥକ ସେ କଥା।
ସାର୍, କ'ଣ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ଏବଂ ଲୋକମତ ସାର୍ ଆପଣ ନିଜେ କ'ଣ ଶୁଣିଛନ୍ତି?
ଲୋକମତ ଆପଣ ଯେତେବେଳେ ବୁଲୁଛନ୍ତି, ଏଠି ଦେଖୁଛନ୍ତି, ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ସଭା ଦେଖୁଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି, ଆମ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି ଏବଂ ଏଠିକାର ପ୍ରାର୍ଥିନୀ ବର୍ଷାଙ୍କ ସିଂ ବରିହାଙ୍କ ପ୍ରତି ରହିଛି ଜନସମର୍ଥନ। ଏହା ଜଳ ଜଳ ଦିଶୁଛି। ଯେଉଁ ଗାଁକୁ ଯାଆନ୍ତୁ, ପଞ୍ଚାୟତକୁ ଯାଆନ୍ତୁ କିମ୍ବା ଜୋନ୍କୁ ଯାଆନ୍ତୁ, ବ୍ଲକକୁ ଯାଆନ୍ତୁ, ତାକୁ ପରିଲକ୍ଷିତ ହେଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଆମ ସହିତ ଆଲୋଚନା କରୁଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବର୍ତ୍ତମାନ ସମୟରେ ପଦ୍ମପୁର ପାଇଁ ଭିନ୍ନ ଭିନ୍ନ ଷ୍ଟ୍ରାଟେଜି ବିଭିନ୍ନ ଦଳ ଆପଣାଉଛନ୍ତି, କିନ୍ତୁ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି ଯେ ଜନମତ କାହା ସପକ୍ଷରେ ଯିବ ତାକୁ ଅପେକ୍ଷା କରିବାକୁ ପଡ଼ିବ। ପଦ୍ମପୁର ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।